ବିହାରରେ ନୀତିଶ ସରକାର ଶପଥ ନେଇଛି। ନୀତିଶ କୁମାରଙ୍କ ସହିତ ଶପଥ ନେଇଛି 26 ଜଣିଆ ମନ୍ତ୍ରିମଣ୍ଡଳ। ଏହି ସମୟରେ ଏନ୍ଡିଏ ପାଟନାରେ କରିଛି ପାୱାର ସୋ'। ଶପଥ ଗ୍ରହଣ ସମାରୋହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗ ଦେଇଥିବା ବେଳେ ଏନ୍ଡିଏ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ସାମିଲ ହୋଇଥିଲେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଏହି ଶପଥ ଉତ୍ସବରେ ଯୋଗ ଦେଇଥିଲେ।
ପୁଣି ମୋଦି ଉଡ଼ାଇଲେ ଗାମୁଛା।
और बिहार में
ପୁଣି ନୀତିଶ ହେଲେ ମୁଖ୍ୟମନ୍ତ୍ରୀ।
निष्ठा से
प्रतिज्ञान करता हूँ।
ବିହାର ନିର୍ବାଚନ ପ୍ରଚାର ବେଳେ, ବିହାର ନିର୍ବାଚନ ପରେ ବିଜେପିର ବିଜୟ ଉତ୍ସବରେ ଏବଂ ଶପଥ ଗ୍ରହଣ ଉତ୍ସବରେ ପ୍ରଧାନମନ୍ତ୍ରୀ ମୋଦି ବିହାରୀ ଷ୍ଟାଇଲରେ ଗାମୁଛା ଉଡ଼ାଇ ସାରା ଦେଶର ବିହାରୀ ସମୁଦାୟଙ୍କର ମନ ଜିଣିଛନ୍ତି। ଆଜି ଗାନ୍ଧୀ ମଇଦାନରେ ବିଶାଳ ଉତ୍ସବର ଆୟୋଜନ କରାଯାଇଥିଲା। ଆଉ ଏଥିରେ ନୀତିଶ କୁମାର ଦଶମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି।
मैं बिहार राज्य के मुख्यमंत्री के रूप में मैं अपने कर्तव्यों का श्रद्धापूर्वक और शुद्ध अंतःकरण से निर्वहन करूंगा।
ନୀତିଶଙ୍କ ସହିତ 26 ଜଣିଆ ମନ୍ତ୍ରିମଣ୍ଡଳ ଶପଥ ନେଇଛି। ବିଜେପିରୁ 14 ଜଣ, ଜେଡିୟୁରୁ 8 ଜଣ, ଚିରାଗ ପାଶୱାନଙ୍କର ଏଲଜେପିରୁ 2 ଜଣ ଏବଂ ଏଚ୍ଏଏମ୍ ଓ ଆର୍ଏଲ୍ଏମ୍ରୁ ଜଣେ ଲେଖାଏଁ ମନ୍ତ୍ରିମଣ୍ଡଳରେ ସାମିଲ ହୋଇଛନ୍ତି। ସମ୍ରାଟ ଚୌଧୁରୀ ଓ ବିଜୟ କୁମାର ସିହ୍ନା ଉପମୁଖ୍ୟମନ୍ତ୍ରୀ ପଦ ବଜାୟ ରଖିଛନ୍ତି। ମନ୍ତ୍ରିମଣ୍ଡଳରେ ଏକମାତ୍ର ମୁସଲିମ ଚେହେରା ଭାବେ ଜେଡିୟୁର ଜମା ଖାନ ସ୍ଥାନ ପାଇଛନ୍ତି।
मोहम्मद जमा खान, श्री संजय
କ୍ୟାବିନେଟରେ 13 ଜଣ ନୂଆ ଚେହେରା ସାମିଲ ହୋଇଛନ୍ତି।
ईश्वर की शपथ लेती हूँ कि मैं विधि द्वारा स्थापित भारत के
ଶପଥ ସମାରୋହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଏବଂ ସମସ୍ତ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଯୋଗ ଦେଇଥିଲେ। ଶପଥ ଗ୍ରହଣ ସମାରୋହରେ 2 ଲକ୍ଷରୁ ଅଧିକ ଲୋକଙ୍କର ଭିଡ଼ ଜମିଥିଲା। ଏହି ଉତ୍ସବରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ସାମିଲ ହୋଇଥିଲେ।
मोहन जी मांझी जी अपने बीच में उपस्थित हुए हैं। उड़ीसा के अपने बिहार का जो पहला भाग रहा।
ଉତ୍ସବର ମୁଖ୍ୟ ଆକର୍ଷଣ ଥିଲା ପ୍ରଧାନମନ୍ତ୍ରୀ ଗାମୁଛା ଉଡ଼ାଇ ଲୋକଙ୍କୁ ଶୁଭେଚ୍ଛା ଜଣାଇବା।
और ये सिग्नेचर स्टाइल बिहार के लोग माननीय प्रधानमंत्री जी के साथ गमछा लहराकर।
जनता का आशीर्वाद डबल इंजन की सरकार को, प्रधानमंत्री मुख्यमंत्री जी को जो जनता ने विश्वास व्यक्त किया है उसके लिए हृदय से आभार, धन्यवाद।
प्रदेश नेतृत्व से लेकर केंद्रीय नेतृत्व तक, साथ ही साथ माननीय मुख्यमंत्री श्री नीतीश कुमार जी, जिन्होंने मुझ पर फिर से विश्वास किया है, बिहार के विकास में जो भी होगा पूरे परिश्रम के साथ हम लोग बिहार के विकास के सेवा भाव से लगेंगे।
ନୀତିଶ ପୁଣି ଶପଥ ନେବା ସହିତ ବିହାରର ବିଭିନ୍ନ ସ୍ଥାନରେ ତାଙ୍କର ସମର୍ଥକମାନେ ବାଜା ବଜାଇ, ବାଣ ଫୁଟାଇ ଖୁସି ମନାଇଛନ୍ତି। Bureau report, news 7।
सर्वाधिक विश्व के लोकप्रिय।